ମାଲୋ ମା ମଙ୍ଗଳା ମା, ମଙ୍ଗଳଦାୟିନୀ ମଙ୍ଗଳା ମା, ମାଲୋ ମା।
ବାସଭବନ ଅଭିମୁଖେ ବାହାରିଲା ଅଭିଜିତଙ୍କ ମରଶରୀର। ତେବେ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ ଜଗତ। ଆଉ ଅଭିଜିତଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲା ପୁରା ଓଲିଉଡ ଜଗତ। ସେ ସୀମା ପଣ୍ଡା ହୁଅନ୍ତୁ କିମ୍ବା ପିଙ୍କି ପ୍ରଧାନ କିମ୍ବା ଅନୁଭବ ମହାନ୍ତି ହୁଅନ୍ତୁ ଅବା ବାବୁଶାନ, ଅନେକ ପହଞ୍ଚି ତାଙ୍କର ଶେଷ ଦର୍ଶନ ଲାଭ କରିଥିଲେ ଏବଂ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେଠାରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ ବୋଲି ସୂଚନା ମିଳିଛି। ଏମ୍ସରୁ ମରଶରୀରକୁ ତାଙ୍କ କଟକସ୍ଥିତ ଘରକୁ ନିଆଯାଇଥିଲା ଆଉ ପହଞ୍ଚିଥିଲେ ଅନେକ କଳାକାର ଓ ବନ୍ଧୁ ଓ ପରିବାରବର୍ଗ। ପରିବାରଙ୍କ ଆଖିରୁ ଶୁଖୁନି ଲୁହ। ପ୍ରକାଶ ଥାଉ କି ଅଗଷ୍ଟ 31 ତାରିଖରେ କଟକ ସିଟି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରଥମେ ସେ ଭର୍ତ୍ତି ହୋଇଥିଲେ। ତେବେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ସେବେଠାରୁ ସେ କୋମାରେ ଥିଲେ। ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଡାକ୍ତରଙ୍କ ଚିକିତ୍ସା ଚାଲିଥିଲା, କିନ୍ତୁ ସବୁ ପ୍ରଚେଷ୍ଟା ବିଫଳ ହୋଇଛି। ଆରପାରିରେ ଦାଦା, ଆଉ ଶୁଣିବାକୁ ମିଳିବନି ସେଇ ଲୋକପ୍ରିୟ ଗୀତ। ତେବେ ବର୍ତ୍ତମାନ ପୁରୀରେ ହେବ ଶେଷକୃତ୍ୟ, ତା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଶୋକରେ ଭାଙ୍ଗି ପଡ଼ିଛନ୍ତି ପୁରା ଓଡ଼ିଶାବାସୀ। Bureau report, News 88 Odisha.